ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ପୁରା ବାହାରେ ବର୍ଷା ପାଗ ଆଉ ତା ସହିତ ପୁରା ସାମ୍ପୁ ଫାମ୍ପୁ ଦେଇକି ହେୟାର ୱାଶ୍ କରାହେଇଛି ପୁରା ମସ୍ତରେ। ବର୍ଷା ପାଗକୁ ପୁରା ସାମ୍ପୁ ଦେଇକି ହେୟାର ୱାଶ୍ କରିବାର ମଜା ଅଲଗା। ଆଉ ବହୁତ ଦିନରୁ ଲଙ୍ଗ୍ ଭିଡ଼ିଓ ଆସିନଥିଲା, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ସରି, କାରଣ ଝିଅର ଦେହ ଏତେ ଭଲ ରହୁନି ଏଇ ୱେଦର ପ୍ରୋବ୍ଲେମ୍ ପାଇଁ। ତ ସେଥିପାଇଁ ଏତେ କିଛି ଭିଡ଼ିଓ ଆସିପାରୁନି। ଆପଣମାନଙ୍କୁ ବହୁତ ସାରା ସରି ମାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ବାହାରେ କେମିତି ପାଗ ହେଇଛି ଆଉ ଝିଅ କ'ଣ।
ପାଗଟା ଖାଲି ଦେଖନ୍ତୁ, କେତେ ସୁନ୍ଦର ହେଇଛି ପାଗଟା। ପୁରା ବର୍ଷା ଟିକେ ଟିକେ ପକଉଛି ଆଉ କେତେ ବଢିଆ ପାଗ କରିଛି ଆଜି।
କୋଉଠି ଲୋ? ବୁଲିମି? ବୁଲିଥିଲି ପରା। ହଁ ମା, ଏଠି ବି। ଏ ମା, ହଁ ଲୋ ମା, ଜମା ବର୍ଷାରେ ଉଦା ହବନି। ହେଇ, ପୁଣି ଥଣ୍ଡା ଜ୍ୱର ହବ, ଡକ୍ଟର ଆଣ୍ଟି ପୁଣି ଇଞ୍ଜେକ୍ସନ ଦେବେ। ନା, ବର୍ଷାକୁ ଯାଅନି ତୁମେ। ହଁ, ମାଡ଼ ଖାଇବ ତୁମେ ଆଜି। ଆଉ ବର୍ଷାରେ ଜମା ଉଦା ହୁଅନି ଗେଲୁନୁ। ବାହାରେ ଏତେ ବର୍ଷା ପାଗ ଆଉ କେତେ ସୁନ୍ଦର ଅଛି ପାଗଟା। ଆପଣଙ୍କ ଆଡ଼େ କେମିତି କ'ଣ ପାଗ ଅଛି? ଏବେ ତ କିଛି ଦିନ ହେଲା ଖରା ନାହିଁ ଆଉ ଗୁଳୁଗୁଳିର ମାନେ ପରିଣାମ ଏତେ ଯେ ବହୁତ ଜୋରରେ ମାନେ ଗରମ କରୁଛି। ଆଉ ବାହାରେ ବି ଏତେ ସୁନ୍ଦର ପାଗ ଅଛି। ଆଜି ନିଦଟା ପୁରା ମସ୍ତରେ ହେବ। ମୋର ଶୋଇବା ଚିନ୍ତା, ନିଦଟା ଆଜି ପୁରା ମସ୍ତରେ ହେବ, ବୋବାଲିଆ ନିଦ। ଚାଲନ୍ତୁ ଲଞ୍ଚ ଟିକେ ବନେଇଦେବା। ଅଲରେଡ଼ି ଅଲମୋଷ୍ଟ ବନା ସରିଛି ସକାଳୁ। ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ, ତାପରେ ଖାଇଦେବା। ଜେଜେମା ନାତୁଣୀଙ୍କର ରଙ୍ଗ ଲଗା। ଛୋଟ ଟିକେ ତ ମୁହଁଟା ଦେଖା ତ ମତେ ଟିକେ ଚାହା, ମତେ ଟିକେ ଚାହା। ରଜ ଆସିନି, କାହିଁକି ରଙ୍ଗ ଲଗେଇଲୁଣି ଲୋ ଛୁଆ? ଏଇ ରଜ ତ ଆସିନି, କାହିଁକି ରଙ୍ଗ ଲଗଉଛୁ?
ଆମର ଅଛି।
ତମର ଅଛି ବୋଲି ଲଗେଇବ? ବାବା ଛଡ଼ା। ଇହି ଛୁଆ ଦେଖିନି, ମା ଗୋଟା ଗୋଡ଼ଟାକୁ ନାଲିଆ ଫର ଫର କରିଦେଲାଣି। ନାଲିଆ ଫର ଫର ଗୋଟା। ତୋ ଗୁଡ଼ ନିଆ ସବୁ ମୋ ଗୁଡ଼ ନା।
ମା ନାଲିଆ କରିଛି ନା, ଭଲ ହେଇଯାଇ ନା। ହଁ।
ବଢିଆ ରକ ତୋ ମା ରଙ୍ଗ ମାରୁଛି, ଖଡ଼ିଆ ରକ ମାରୁଛି ତୋ ମା ରଙ୍ଗ। ଏଇ ସବୁ ବାନ୍ଧିରି ପକେଇଲା।
ମା।
ସେ ପାଦଟାକୁ ଫୁଲ ନାଲିଆ କରିଦବ ତୋ ମା ଆଜି।
କହ।
କହ, ଯେତେ ବର୍ଷାରେ ଧୋଇବୁ ଧୁ।
ଦିନେ ଏର ନାଇ ଦେଇଥିଲା।
ନା ନା, ତୋ ମା ତୋର ସବୁ କରୁଛି, ମୁଁ ତୋତେ ନାଇଁ ଦେଇପାରୁନି। ମୁଁ ଶିଖି ନାହିଁ, ମାରି ବି ପାରିବିନି। ତୋ ମା ଅଛି, କାହିଁ ମୁଁ ମାରନ୍ତି କି?
ତୋ ମୁହଁ ତ ରଖିଛୁ।
ମୁହଁ ମୋର ରହିବ ତୋ ମାଠୁ କମ୍, ତୋ ମାଠୁ କମ୍।
ତମ ମା କାହାକୁ କିଛି କୁହେ?
ମୋ ଛୁଆ ତ ତୁ।
ତମ ମା କାହାକୁ କିଛି କୁହେନି।
ନା, ତୋ ମା। ଆମର ହେଇଛି ଭାତ, ଆମ୍ବ, ଭେଣ୍ଡି ଭଜା, କଲରା ଚଡ଼ଚଡ଼ି, ପୋଇଶାଗ ଭଜା, କୁନ୍ଦୁରି ଆଳୁ ଭଜା, ତା ସହିତ ଜହ୍ନି ଆଉ ପୋଟଳ ଆଳୁ ରସା। ଗେଲୁନୁ ଏଠି ବସିଛି ଖାଇବା ପାଇଁ। କିସ ହେଲା କି ଆଉ ରୁଳା ଗେଲୁନୁ? Where are you?
Thank you.
Welcome. ଖାଉନି? Thank you. ଦେଖା, ଝୋଳ ଗୋଳେଇ ଦିଏ। ଗେଲୁନୁ ମୋର ଗୁଲ କରିକି ଭାତ ଖାଇବ। ତୁ ଧନ ଶୋଇବୁନି କି?
କି ତକିଆ ଜଗା? କି ତକିଆ?
ଉଠ ଉଠ, ମୁଁ ଶୋଇମି।
କି ତକିଆ ବେ?
ଆଉ ତୁ ଟିକେ ଜନଗଣ ମନ ଅଧିକା ଆନି ମତେ ଚାହିଁକି। ହୁଁ।
ଜନଗଣ।
ହୁଁ ହୁଁ।
ଜନଗଣ ମଙ୍ଗଳ ଦୟା ହେ ଭାରତ ଭାଗ୍ୟ ବିଧାତା ବଚ୍ଚା ଡବଲ ଆକାୟା ବଙ୍ଗା ଜନ
ଶୋଇ ଉଠିକି ପଳେଇ ଆସିଛି ଟିକେ ଚାଟ୍ ବନେଇବା ପାଇଁ। ବାହାରେ ଯେହେତୁ ଏତେ ସୁନ୍ଦର ପାଗ, ବର୍ଷା ପାଗ, ସେଥିପାଇଁ ଚାଟ୍ ବନେଇବା ପାଇଁ ପଳେଇ ଆସିଛି। ଏଠି ଅଲରେଡ଼ି ମଟର ସିଝେଇକି ରଖିଦେଇଛି, ଆଳୁ ଆଉ ମଟରକୁ ମସଲା ପାଇଁ ଏଠି ନେଇଯାଇଛି। ଦେଖିବା ଚାଟ୍ ବନେଇବା କେମିତି ହେଉଛି, କ'ଣ ହେଉଛି ଦେଖିବା। ଆଉ ଏଠି ମଟର ଆଉ ଆଳୁକୁ ସିଝେଇକି ରଖିଦେଇଛି। ଆଳୁ ମଟର ସିଝେଇକି ରଖିଦେଇଛି। ଆଉ ଏଠି ମସଲା ବି ଅଲରେଡ଼ି ଅଦା, ରସୁଣ, ପିଆଜ ତାକୁ ରଖିଦେଇଛି। ଏଟା ଟିକେ ମସଲା କରିଦେବା। ଦେଖିବା ଚାଟ୍ ବନେଇବା ହେଉଛି କି ନାହିଁ, ଟ୍ରାଏ କରିବା। ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ମଟର ମସଲା। ୟାର ବର୍ତ୍ତମାନ ପ୍ରିପାରେସନ୍ କରିବା, ଡେକୋରେଟ୍ କରିବା ଟିକେ। ଝୁଡ଼ି, କାକୁଡ଼ି, ଗାଜର, ପିଆଜ ସବୁକୁ ଦେଇକି ଡେକୋରେଟ୍ କରିବା। ତାପରେ ଆମର ଫାଇନାଲ୍ ଆଉଟପୁଟ୍ ଚାଟ୍ ବାହାରିବ। ଦେଖିବା ରେଜଲ୍ଟ କ'ଣ ହେଉଛି, ଟେଷ୍ଟ କ'ଣ ହେଉଛି। ଆଉ ଏବେ ପାଇଁ ତ ମସଲାଟା ରେଡ଼ି ହେଇଗଲା, ମଟର ମସଲା। ଦେନ୍ ଦେଖିବା କ'ଣ ହେଉଛି।
ପଳେଇ ଆସିଲି ବର୍ତ୍ତମାନ ଚାଟ୍ ପ୍ରିପାରେସନ୍ ପାଇଁ। ଯେଉଁ ମସଲାଟା ଏଇଟା ବନେଇକି ରଖିଥିଲି, ମଟର ମସଲା, ଏବେ ବର୍ତ୍ତମାନ ଡେକୋରେସନ୍ର ଟାଇମ୍ ଚାଲିଲା ଆମର ଡେକୋରେସନ୍।
ଆଣ୍ଟି ବସିବେ, ଆଣ୍ଟି ବସି, ତୁ ଆର କଡ଼କୁ ଯା। ତୁ ସେକଡ଼ ସଜ ହେଇନି, ତୁ ସଜ ହେଇନି। ନାନୀ ଏଠି ବସୁ।
ଆସିଛନ୍ତି ଗେଷ୍ଟ।
ଏଠି ଦି ସବୁ ମୋ ପାଖରେ।
ଏ ଆମର ଗେଲିନିର ସାଙ୍ଗ। ହାଇ କରିଦିଅ ନା। ଆମ ଗେଲୁନିର ନୂଆ ସାଙ୍ଗ। ତମେ ମୋ ଝିଅ ସାଙ୍ଗ ନା? ଆମ ଛୁଆ ସାଙ୍ଗ ନା? ରହିବ ନା? ନା, ଏଇ ତ ଅସୁବିଧା କଥା କଲ, ତୁମେ ରହୁନ। ଆଉ ଏଇଠି ଚାଲିଛି ଚାଟ୍ର ପ୍ରିପାରେସନ୍ ଚାଲିଛି, ଡେକୋରେସନ୍ ଚାଲିଛି। ତମେ ଆଜି ରହିବ ପ୍ଲିଜ୍। ଆମ ଗେଲୁନୁ ତୁମ ମାମାଙ୍କ ସାଙ୍ଗରେ ଯିବ, ତୁମେ ଆମ ପାଖରେ ରହିବ। ରହିବ। ପ୍ରସ୍ତୁତ ହେଇଯାଇଛି ଆମର ଚାଟ୍। ଚାଟ୍ କେମିତି ହେଇଛି? ଟେଷ୍ଟି ହେଇଛି? ୟମି ଲାଗୁଛି? ଖାଇଦିଅ, ଖାଇଦିଅ, ଖାଇଦିଅ। ଏଠି ଆମ ବଚ୍ଚା ପାଟି ଖାଉଛନ୍ତି ଚାଟ୍। ଆଉ ଏଠି ଆମର ବଡ଼ ଲୋକଙ୍କ ପାଇଁ ଏଠି ସଜା ହେଇକି ଅଛି, ଖାଇବେ। ଆଉ ଖାଇଦିଅ, ଖାଇଦିଅ। ଦେଖିବା କିଏ ଫାଷ୍ଟ ହଉଛନ୍ତି, ନାନୀ ନା ଗେଲୁନୁ। ଖାଇଦିଅ, ଖାଇଦିଅ। ଟେଷ୍ଟ ହେଇଛି କି ନାହିଁ କୁହନ୍ତୁ। ବୋଉ କରିଛି, କୁହନ୍ତୁ ଟେଷ୍ଟ ହେଇଛି କି ନାହିଁ। ତାପରେ ଗରମ ଖାଇବାକୁ କିରା କହୁଛନ୍ତି, ଦେଖୁଛନ୍ତି। ଏଠି ଆମର ଆଜି ଗ୍ରୁପ ଫ୍ୟାମିଲି ଫ୍ରେଣ୍ଡସ୍ ମିଟିଂ, ଆମ ଡାଡିଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମିଟିଂ।
ଆଉ ଲଙ୍କା ନେବ ନା? ଏଇ ଖଟା ନେବ ନା?
ଲୁଣ
ଲୁଣ ଲୁଣ।
ନା ନା ନା।
ଆମର ଦୁଇ ଜୁନିୟର ପାର୍ଟି।
ଏକ ବିଟ ଲୁଣ।
ହେଇ ପରା।